ଆଜିର ମୁଖ୍ୟ ଖବର। ଆସନ୍ତା 14 ତାରିଖ ଯାଏଁ ଝାରସୁଗୁଡ଼ା, ପୁରୀ, ସମ୍ବଲପୁର, କଳାହାଣ୍ଡି, ଯାଜପୁର, ଭଦ୍ରକ, ଗଞ୍ଜାମ, ଗଜପତି, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ଘନ କୁହୁଡ଼ିର ସମ୍ଭାବନା। ପୁରୀ ଶ୍ରୀମନ୍ଦିରକୁ ଏଟିଏମ୍ ମାଧ୍ୟମରେ ଦାନର ସୁବିଧା ବନ୍ଦ କରିଦେଇଛି ଷ୍ଟେଟ୍ ବ୍ୟାଙ୍କ, ଚାଲୁ କରିବାକୁ ଚେଷ୍ଟା। ଏଣିକି ଡିଜିଟାଲ ପଦ୍ଧତିରେ ଖାତା ମୂଲ୍ୟାୟନ କରିବ ଓପିଏସ୍ସି, ମୂଲ୍ୟାୟନ ବ୍ୟବସ୍ଥାରେ ହେବ ପରିବର୍ତ୍ତନ। ଖୁବ୍ ଶୀଘ୍ର ମହିଳାଙ୍କୁ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ପ୍ରଥମ କିସ୍ତି ଟଙ୍କା ଦିଆଯିବ ବୋଲି ସରକାରଙ୍କ ସୂଚନା ପ୍ରଦାନ। ଦୁର୍ଘଟଣାଗ୍ରସ୍ତଙ୍କୁ ହସ୍ପିଟାଲରେ ନେଲେ ମିଳିବ 25,000 ଟଙ୍କା, ବେଆଇନ ପାର୍କିଂ ଫଟୋ ଦେଲେ ମିଳିବ କମିଶନ। କୁମ୍ଭୀର ଗଣନା ପାଇଁ ଚଳିତ ମାସ 14 ତାରିଖରୁ 22 ପର୍ଯ୍ୟନ୍ତ ବନ୍ଦ ରହିବ ଭିତରକନିକା। ରାଜଧାନୀ ରସୁଲଗଡ଼ ହତ୍ୟାର ମୃତ୍ୟୁ ସମାଜସେବୀ ସହଦେବ ଦୁଇ ସନ୍ତାନଙ୍କ ପାଠପଢ଼ା ଦାୟିତ୍ୱ ନେଲେ ନବୀନ ପଟ୍ଟନାୟକ। ସୁଭଦ୍ରାରେ ମାଗଣା ଟଙ୍କା ପାଇବାକୁ ନୂଆ ସାମିଲ ହେଲେ 8000ରୁ ଅଧିକ ମହିଳା। ଦାଦନ ଖଟିବାକୁ ତାମିଲନାଡୁ ଯାଇଥିବା ବଲାଙ୍ଗୀରର ଦୁଇ ଜଣ ଯୁବକଙ୍କୁ ସେଠାରେ ହତ୍ୟା କରି ଫୋପାଡ଼ା ହୋଇଛି, ଉମେଶ ପାଣ୍ଡେ ଏବଂ କୁନୁ ବନଛୋର। ଏଫ୍ଏକ୍ୟୁ ଦ୍ୱନ୍ଦ୍ୱ ହଟୁନି, ଚାଷୀ ନିରାଶ, ମିଲରଙ୍କୁ ମିଳୁନି ଟଙ୍କା, ପାକ୍ସରେ ବସ୍ତା ଅଭାବ। ବ୍ରହ୍ମପୁର ଖଜୁରିଆରେ ନିର୍ମାଣାଧୀନ କୋଠାରୁ ବ୍ୟାଗରେ 30ରୁ ଅଧିକ ବୋମା, ଜଣେ ଯୁବକ ଅଟକ, ତିନି ଫେରାର। ବାଲେଶ୍ୱର ଅରଡ଼ ବଜାରରେ କର୍ଫ୍ୟୁ, ରବିବାର ରାତି 10ଟା ଯାଏଁ କଟକଣା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।